ସୁସ୍ଥ ସମାଜ ପାଇଁ ସୁସ୍ଥ ପରିବେଶର ରହିଛି ଜରୁରୀ ଆବଶ୍ୟକତା। ମାତ୍ର ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ମାନସିକତାର ଅଭାବ ଥିବାବେଳେ ବାଲେଶ୍ୱର ଜିଲ୍ଲା ଖଇରା ପୁରୁଷୋତ୍ତମପୁର ଅଞ୍ଚଳର ଗୟାଧର ବିଶ୍ୱାଳ ଆଗେଇ ଆସିଛନ୍ତି। ବୁଲି ବୁଲି ବିଭିନ୍ନ ଅଞ୍ଚଳ ସଫା କରୁଛନ୍ତି। ତାଙ୍କ ଉଦ୍ୟମକୁ ସବୁ ମହଲରେ ପ୍ରଶଂସା କରାଯାଉଛି।
ମୁଣ୍ଡରେ ପଗଡ଼ି, ହାତରେ ଝାଡୁ, ଚାଲିଛି ସଫେଇ। ସରକାରୀ ହେଉ କି ବେସରକାରୀ ସ୍ଥାନ, ଅଳିଆ ଆବର୍ଜନା ଦେଖିଲେ ତୁରନ୍ତ ସଫା କରିଦିଅନ୍ତି ବାଲେଶ୍ୱର ଜିଲ୍ଲା ଖଇରା ପୁରୁଷୋତ୍ତମପୁର ଅଞ୍ଚଳର ଗୟାଧର ବିଶ୍ୱାଳ। ସାଇକେଲରେ ଜାତୀୟ ପତାକା, ମହାତ୍ମା ଗାନ୍ଧୀଙ୍କ ଫଟୋ ଲଗାଇ ଝାଡୁ ଧରି ବାହାରିଛନ୍ତି ଗୟାଧର। ରାଜ୍ୟ ସାରା ବୁଲି ବୁଲି ବାଣ୍ଟୁଛନ୍ତି ସ୍ୱଚ୍ଛତାର ବାର୍ତ୍ତା।
2018 ମେ 17 ଠାରୁ ମୁଁ ନିଜ ଇଚ୍ଛା ଅନୁସାରେ ସ୍ୱଚ୍ଛ ଭାରତ ସ୍ୱଚ୍ଛ ଓଡ଼ିଶା ଏ ବାର୍ତ୍ତାଟା କେମିତି ସ୍ୱଚ୍ଛ ଭାରତ ବାର୍ତ୍ତାଟା ଘରେ ଘରେ ପହଞ୍ଚିବ, ଏଇ ଚିନ୍ତାଧାରା ନେଇ ମୋ ନିଜ ଇଚ୍ଛା ଅନୁସାରେ ମୁଁ ଏ ଜିଲ୍ଲାରୁ ସେ ଜିଲ୍ଲା, ସେ ଜିଲ୍ଲାରୁ ସେ ଜିଲ୍ଲା ମୁଇଁ ବୁଲି ଚାଲିଛି। ଆଉ ଯେଉଁଠି ଦେଖେ ଖେଳ ପଡ଼ିଆ, ଅଙ୍ଗନବାଡ଼ି, ସ୍କୁଲ, କଲେଜ, ସରକାରୀ ଅଫିସ, ଯେକୌଣସି ଜାଗାରେ ମୁଁ ଦେଖେ, ଥାନା, ମେଡ଼ିକାଲ, ଯେଉଁଠି ମୁଁ ଦେଖେ ଅଳିଆ ମୁଁ ସେଇଠି ସଫା କରେ, ତାପରେ ମୋ ଘରକୁ ମୁଁ ଯାଏ।
ଗୟାଧର ପେସାରେ ଜଣେ ଚାଷୀ। ତେବେ 2018 ମେରୁ ବାହାରିଛନ୍ତି ସ୍ୱଚ୍ଛ ଭାରତ ମିଶନରେ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାର 10ଟି ଜିଲ୍ଲାରେ ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟି ସାରିଲେଣି ଗୟାଧର। ନିସ୍ୱାର୍ଥପର ଭାବେ ସାଇକେଲରେ ଶହ ଶହ କିଲୋମିଟର ଯାଇ ସଚେତନତା ସୃଷ୍ଟି କରିବା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ନିଶ୍ଚୟ।
ଏ ଯେଉଁ ଗୟାଧର ବାବୁ ଆସୁଛନ୍ତି, ଆମର ଯେଉଁ ବର୍ତ୍ତମାନ ଲୋକମାନଙ୍କୁ ସଚେତନ କରୁଛନ୍ତି, ଗଛ ଲଗାନ୍ତୁ, ସ୍ୱଚ୍ଛ ଭାରତ ମିଶନରେ କାମ କରନ୍ତୁ, ବିପଦ ଆଗକୁ ଆସୁଛି ମାଡ଼ି, ଗଛ ଲଗାଅରେ ଧାଡ଼ିକି ଧାଡ଼ି, ଏଇ ବାକ୍ୟକୁ ଆମକୁ ପୂରଣ କରିବାକୁ ହେବ। ଏବଂ ଗୟାଧର ବାବୁଙ୍କ ସହିତ ସମସ୍ତେ ମିଳିମିଶି ଆସନ୍ତୁ, ଆମେ ଏ ପରିବେଶ କେମିତି ସୁଧୁରିଯିବ ଏବଂ ଆମେ ସମସ୍ତେ ଜୀବଜଗତ ଉଦ୍ଧାର ପାଇବା, ସେଥିପ୍ରତି ସମସ୍ତେ ଯତ୍ନବାନ ହୁଅନ୍ତୁ।
ବାସ୍ତବିକ ଗୟାଧର ବାବୁ ସମାଜର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ନହେଲେ ମଧ୍ୟ ଜଣେ ପ୍ରେରଣାଦାୟୀ ଯୁବକ ପୁରୁଷ। ସେ ସୁଦୂର ଔପଦା ଅଞ୍ଚଳରୁ ଆସି ଉଦଳା, ନୀଳଗିରି ପାଖାପାଖି ଅଞ୍ଚଳର ଯେକୌଣସି ପବ୍ଲିକ ପ୍ଲେସ୍, ସେ କୌଣସି କାର୍ଯ୍ୟାଳୟ ହେଉ, କୌଣସି ବସଷ୍ଟାଣ୍ଡ ହେଉ ବା କୌଣସି ମନ୍ଦିର ପ୍ରାଙ୍ଗଣ ହେଉ, ଯେଉଁଠି ଦେଖିଲେ କିଛି ଅପରିଷ୍କାର ରହିଛି ତାକୁ ନିଜେ ଝାଡ଼ୁ ଧରି ନିଜେ ପରିଷ୍କାର କରିବା ଦିଗରେ ସେ ଚେଷ୍ଟିତ। ତେଣୁ ତାଙ୍କରି ଏଭଳି ଜଣେ ଲୋକ ସମାଜ ପାଇଁ ଜଣେ ଉପାଦେୟ ଲୋକ।
ଗୟାଧରଙ୍କ ଚିନ୍ତାଧାରା ସମସ୍ତଙ୍କୁ ପ୍ରଭାବିତ କରିବ ବୋଲି ଆଶା। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କଳିଙ୍ଗ ଟିଭି।